ଗପଟିର ନାମ ଉପଦେଶ, ଲେଖକ ମାଳାକାର। କଥାଟିଏ ଶୁଣ କଥାଟିଏ, କି କଥା? ବାବୁଲି କଥା। କିଏ ବାବୁଲି? ଆମ ବାବୁଲି। ବାବୁଲି ଭାରି ଦୁଷ୍ଟ ହୁଏ। ଘରେ ବାପା ମାଆଙ୍କ କଥାକୁ ଆଦୌ ମାନେନି। ବାବୁଲିର ମା ତାକୁ କିଛି କହନ୍ତିନି, କାରଣ ସେ ତାଙ୍କର ଏକୋଇର ବଳା ବିଶିକେଶନ, ନିଧିର ସଙ୍କାଳି, ଅନ୍ଧାର ଘରେ ଆଲୁଅ। 6 କି 7 ବର୍ଷ ବୟସ ତାକୁ। ବହୁ ଯତ୍ନ କରି ସେ ତାକୁ ବଢ଼େଇ ଆଣୁଛନ୍ତି। ଖୁବ୍ ସୁନ୍ଦର ଗୁଲୁଗୁଲିଆ ଚେହେରା। ସାରା ଦିନ ନଈ ନାଳ ବଣ ବିଲରେ ସାଙ୍ଗମାନଙ୍କ ସହିତ ଘୂରି ବୁଲେ। ବାପା ମାଆଙ୍କୁ କହନ୍ତି, ତାକୁ ଏଣିକି ଟିକେ ଆକଟ କର, ସେ ପାଠପଢ଼ାରେ ମନ ଦେଉ। ଏମିତି ବୁଲିଲେ ପିଲାଟା ମୂର୍ଖ ହେଇ ଅବାଟକୁ ଚାଲିଯିବ ଯେ। ବାବୁଲିର ବୋଉ ଏକୁଟିଆ ପାଇଲେ ବାବୁଲିକୁ ବୁଝାନ୍ତି। ଖେଳକୁଦ ଛାଡ଼ି ପାଠ ପଢ଼ିବା ପାଇଁ ସେ ତାକୁ ଅନେକ ଉପଦେଶ ଦିଅନ୍ତି। ସେ ମାଆଙ୍କ କଥାକୁ କେବଳ ହଁ ମାରେ। ମା ସବୁବେଳେ ତା ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଉଥାନ୍ତି। ସେ ଦେଖିଲେ ତାଙ୍କ ବାବୁଲି କ୍ରମଶଃ ଝଡ଼ି ଯାଉଛି, ତାର ସ୍ୱାସ୍ଥ୍ୟ କ୍ରମେ କ୍ରମେ ଭାଙ୍ଗି ଯାଉଛି। ସେ ବଡ଼ ଚିନ୍ତିତ ହୋଇପଡ଼ିଲେ। ସ୍ୱାସ୍ଥ୍ୟଭଙ୍ଗର କାରଣ ସେ ଜାଣିପାରୁନଥିଲେ। ବାବୁଲି ଚୋରେଇ ଘରୁ ମୁଠା ମୁଠା ଚିନି ଖାଇଦିଏ। ଏହା ଫଳରେ ତାର ଭୋକ ବନ୍ଦ ହେଇଯାଏ ଓ ବେଶୀ ପରିମାଣରେ ପାଣି ପିଏ। ଫଳରେ ସ୍ୱାସ୍ଥ୍ୟର ଅବନତି ହୁଏ। କିଛି ଦିନ ଜଗିଲା ପରେ ବାବୁଲିର ମା ଏକଥା ଜାଣିପାରିଲେ। ସେ ବାବୁଲିକୁ ବହୁତ ବୁଝେଇଲେ। ହେଲେ ବାବୁଲି କ'ଣ ବୁଝିବା ପିଲା? ତା ଛଡ଼ା ମିଠା କେଉଁ ପିଲା ଖାଇବାକୁ ଭଲ ନ ପାଏ? ସେ ଏଣିକି ବେଶୀ ବେଶୀ ମିଠା ଖାଇବାକୁ ଲାଗିଲା। ମା ବଡ଼ ବ୍ୟସ୍ତ ହୋଇପଡ଼ିଲେ। ସେ ତାକୁ କେମିତି ବାଟକୁ ଆଣିବେ ସେଇ ଉପାୟ ଖୋଜିବାକୁ ଲାଗିଲେ। ସେହି ସମୟରେ ଗାଁକୁ ଜଣେ ସିଦ୍ଧ ପୁରୁଷ ଆସିଥାନ୍ତି। ଲୋକମାନଙ୍କର ବିଭିନ୍ନ ସମସ୍ୟା ସେ ସମାଧାନ କରିଦେଉଥାନ୍ତି। ସେ ଅଞ୍ଚଳରେ ତାଙ୍କର ଖ୍ୟାତି ଖୁବ୍ ବ୍ୟାପି ଯାଇଥାଏ। ସେ ପ୍ରକୃତରେ ଜଣେ ସାଧୁ ଥିଲେ। ସେ ଯାହା କହୁଥିଲେ ତାହା ନିଜେ କାର୍ଯ୍ୟରେ ବି ପରିଣତ କରୁଥିଲେ। ଲୋକମାନଙ୍କୁ ସତ୍ ଉପଦେଶ ପ୍ରଦାନ କରୁଥିଲେ। ସତ୍ ପଥରେ ଚାଲିବା ପାଇଁ ସେ ବିଭିନ୍ନ ଉପାୟମାନ ଲୋକମାନଙ୍କୁ ବତାଉଥିଲେ। ଫଳରେ ଆଖପାଖ ଗାଁର ଲୋକମାନେ କ୍ରମେ କ୍ରମେ ପରସ୍ପର ପ୍ରତି ହିଂସା, ଈର୍ଷା ଓ କ୍ରୋଧ ପ୍ରଭୃତିକୁ ଭୁଲି ସ୍ନେହ ଓ ସୌହାର୍ଦ୍ଦ୍ୟ ଫେରାଇ ଆଣୁଥିଲେ। ବାବୁଲିର ମା ବାବୁଲିକୁ ସେଇ ସାଧୁ ପୁରୁଷଙ୍କ ନିକଟକୁ ନେଇଯିବେ ବୋଲି ସ୍ଥିର କଲେ। ବାବୁଲିର ବାପା ମଧ୍ୟ ଏଥିରେ ରାଜି ହେଲେ। ତହିଁ ପରଦିନ ବାବୁଲିକୁ ସଙ୍ଗରେ ନେଇ ବାବୁଲିର ମା ସାଧୁଙ୍କ ନିକଟରେ ପହଞ୍ଚିଲେ। ସାଧୁଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ସେ ନିଜର ଦୁଃଖ ଜଣେଇଲେ। ସାଧୁ ମହାଶୟ ଏକଥା ଶୁଣି ବାବୁଲିର ମାଆଙ୍କୁ କହିଲେ, ଆପଣ ଆଜି ଫେରିଯାଆନ୍ତୁ ମା। ଆଜକୁ ଲଗାଇ ଠିକ୍ 15 ଦିନ ପରେ ମୋ ପାଖକୁ ଆସିବେ। ମୁଁ ଏହାର ନିରାକରଣର ଉପାୟ ବତେଇଦେବି। ସେଦିନ ବାବୁଲିକୁ ଧରି ବାବୁଲିର ମା ଫେରି ଆସିଲେ। 15 ଦିନ ବିତିଗଲା। ତାପରେ ସେ ବାବୁଲିକୁ ନେଇ ପହଞ୍ଚିଲେ ସାଧୁଙ୍କ ପାଖରେ। ସାଧୁ ବାବୁଲିକୁ ଡାକି କହିଲେ, ଦେଖ ବାବୁ, ତୁମେ ଆଜିଠୁ ମିଠା ଖାଇବା ଆସ୍ତେ ଆସ୍ତେ କମେଇ ଦିଅ। କିଛି ଦିନ ପରେ ତୁମର ଆଦୌ ମିଠା ଖାଇବାକୁ ଇଚ୍ଛା ହେବ ନାହିଁ। ବାବୁଲି ଏକଥା ଶୁଣି ହଁ ଭରିଲା। ତାପରେ ସାଧୁବାବା ବାବୁଲି ଓ ତାର ମାଆଙ୍କୁ ବିଦାୟ ଦେଲେ। କିନ୍ତୁ ବାବୁଲିର ମା ବଡ଼ ଆଶ୍ଚର୍ଯ୍ୟ ହେଲେ। ଏଇ ସାମାନ୍ୟ କଥା ପଦକ ପାଇଁ କ'ଣ 15 ଦିନ ସମୟ ଲାଗିଲା? ସେ ସାହସ ସଞ୍ଚୟ କରି ପଚାରିଲେ, ସାଧୁବାବା, ଆପଣ ଏଇ କେତେ ପଦ କଥା ବାବୁଲିକୁ କହିବେ ବୋଲି 15 ଦିନ ସମୟ ନେଲେ କାହିଁକି? ଏକଥା ଶୁଣି ସାଧୁ ଜଣକ ଟିକିଏ ହସିଲେ। ତାପରେ କହିଲେ, ଆପଣ ବାବୁଲିକୁ ମୋ ପାଖକୁ ଆଣିବା ପୂର୍ବରୁ ମୁଁ ମିଠା ଖାଉଥିଲି। ତାହା ମୋର ଅଭ୍ୟାସରେ ପରିଣତ ହେଇସାରିଥିଲା। କିନ୍ତୁ ସେଦିନ ଆପଣ ମୋର ଚକ୍ଷୁ ଖୋଲିଦେଲେ। ମୁଁ ଜଣେ ପିଲାକୁ ପ୍ରକୃତ ଉପଦେଶ ଦେବା ପୂର୍ବରୁ ତାକୁ ନିଜେ ଯଥାରୀତି ପାଳନ କରିବା ଉଚିତ। ସେଥିପାଇଁ ମୁଁ 15 ଦିନ ସମୟ ନେଇଥିଲି। ଏହା ଭିତରେ ମୁଁ ମିଠା ଖାଇବା ସମ୍ପୂର୍ଣ୍ଣ ଛାଡ଼ି ଦେଇଛି ଓ ବାବୁଲିକୁ ଛାଡ଼ିଦେବାକୁ ଉପଦେଶ ଦେଇଛି। ଏକଥା ଶୁଣି ବାବୁଲିର ମା ହତବାକ ହେଇଯାଇଥିଲେ। ତାଙ୍କ ପାଟିରୁ ଆଉ କୌଣସି ବାକ୍ୟ ବାହାରି ନଥିଲା। ବାବୁଲିକୁ ସେ ବାଟସାରା କହି କହି ଆସୁଥିଲେ, ତୁ ଏଣିକି ସାଧୁ ବାବାଙ୍କ ପରି ହେବାକୁ ଚେଷ୍ଟା କର। ଲୋକଙ୍କୁ ସତ୍ପଥକୁ ଆଣିବା ପାଇଁ ହେଲେ ନିଜକୁ ପ୍ରଥମେ ସଂଶୋଧନ କରିନେବାକୁ ହେବ। ଶୁଣିଲ ତ ପିଲେ?
ଆଜି ଏତିକି, ଧନ୍ୟବାଦ।